Good Modicare morning, all of you. Welcome to my channel Modicare Choice. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ବହୁତ ହି ଭଲ ଭିଡ଼ିଓ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ମୁଁ ଆଜି କ'ଣ ଭିଡ଼ିଓ ନେଇ ଆସିଥିବି। ଫ୍ରେଣ୍ଡସ୍, ଆଜି ମୁଁ କୌଣସି ପ୍ରଡ଼କ୍ଟ ଡେମୋ ନେଇ ଆସିନି ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ମୁଁ କ'ଣ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ମୋର ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ ବ୍ୟୁଟି ପ୍ରଡ଼କ୍ଟ ହେଉ କିମ୍ବା ଆମର ହୋମ୍ କେୟାର ପ୍ରଡ଼କ୍ଟ ଡେମୋ ହେଉ, ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିଛି। କିନ୍ତୁ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଗୋଟେ ରେସିପି। ତ ଆପଣ ଭାବୁଥିବେ, ମୋଦିକେୟାରରେ ରେସିପି କ'ଣ? ତ ଫ୍ରେଣ୍ଡସ୍, ମୋଦିକେୟାର ଆମମାନଙ୍କ ପାଇଁ ବହୁତ ହି ଭଲ ଭଲ ପ୍ରଡ଼କ୍ଟ ନେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଯେମିତିକି ହୋମ୍ କେୟାର ସହିତ ଆମର ଲଣ୍ଡ୍ରି କେୟାର, ଆମର ବ୍ୟୁଟି ସ୍କିନ୍ କେୟାର, ବହୁତ ହି ଭଲ ପ୍ରଡ଼କ୍ଟ ଫ୍ରେଣ୍ଡସ୍। ତ ଏଇଟା ବି ସେମିତି ହେଉଛି ଆମର ରେସିପି ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ହେଉଛି ଫ୍ରେଣ୍ଡସ୍, ଆମର ମୋଦିକେୟାରର ସୋଲ୍ ଫ୍ଲେଭର ପାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ପ୍ୟାକିଂ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ପାସ୍ତା ଫ୍ରେଣ୍ଡସ୍। ଏଇଟା ତ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ବନେଇବାର ଡାଇରେକ୍ସନ୍ସ ମଧ୍ୟ ଏଠି, ଉପାୟ ମଧ୍ୟ ଏଠି ଅଛି। ଯେମିତିକି ବନେଇବାରକୁ ଡାଇରେକ୍ସନ୍ ମଧ୍ୟ ଏଠି ଦିଆହେଇଛି, ଆପଣ ୟାକୁ କେମିତି ବନେଇ ପାରିବେ। ଏଇଟା ବହୁତ ହି ବଢ଼ିଆ ରେସିପି ଫ୍ରେଣ୍ଡସ୍, ଆଉ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ କରିବା ପାସ୍ତା। ତ ଦେଖନ୍ତୁ, ଦେଖିବାରେ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ବନେଇବାରେ ମଧ୍ୟ ସେମିତି ସହଜ ଫ୍ରେଣ୍ଡସ୍, ବହୁତ କମ୍ ସମୟରେ ହେଇଯିବ। ମାତ୍ର ଦୁଇ ତିନୋଟି ଜିନିଷରେ ଆମର ଏଇ ରେସିପି ପ୍ରସ୍ତୁତ ହେଇଯାଉଛି ଆଉ ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ବାଉଲ୍ ପାସ୍ତା ନେଇଛି ଆଉ ପାସ୍ତାକୁ ମୁଁ ପ୍ରେସରରେ ଆଜି ବନେଇବି, କାହିଁକିନା ଜଲ୍ଦି ହେଇଯାଇଥାଏ ପ୍ରେସରରେ ବନେଇବା ଦ୍ୱାରା। କଢ଼େଇରେ ବନେଇଲେ 10-15 ମିନିଟ୍ ଲାଗିଥାଏ ସିଝିବା ପାଇଁ। ତ ସେଥିପାଇଁ ପ୍ରେସରରେ ବନେଇଲେ ବହୁତ କମ୍ ସମୟରେ ହେଇଯିବ, ମାତ୍ର 5 ମିନିଟ୍ରେ ଆମର ପ୍ରସ୍ତୁତ ହେଇଯିବ ଏଇ ରେସିପି। ତ ଗୋଟେ ବାଉଲ୍ ପାସ୍ତାକୁ ମୁଁ 3 ବାଉଲ୍ ପାଣି ଏଠି ଦେଇଦେବି। 3 ବାଉଲ୍ ପାଣି ଦେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଇକି ଭଲ କରି ଘାଣ୍ଟି ନେବା। ତାପରେ ଘାଣ୍ଟିଲା ପରେ ତାକୁ ଆମେ କଭର୍ କରିନେବା, କାହିଁକିନା କଭର୍ କଲେ ହିଁ ତ ଜଲ୍ଦି କୁକ୍ ହେବ ନା। ତାକୁ ମୁଁ ଏବେ କଭର୍ କରିନେଇଛି ଆଉ ଆମେ ପ୍ରେସରକୁ ହାଇ ଫ୍ଲେମ୍ରେ ହିଁ ବସେଇବା, କାହିଁକିନା ପ୍ରେସରକୁ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏମିତି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ ଦେଇଦେଇଛି ଆଉ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଏବେ କୁକ୍ କରିବି। ତ ଫ୍ରେଣ୍ଡସ୍, ଗ୍ୟାସ୍କୁ ବନ୍ଦ କରିନେବି ଆଉ ହୁଇସିଲ୍କୁ ଆପଣ ସାଙ୍ଗେ ସାଙ୍ଗେ ଛାଡ଼ିବେନି, 5 ମିନିଟ୍ ପରେ ହିଁ ଆକୁ ଇଏ ଅଟୋମେଟିକ୍ ଗ୍ୟାସ୍ ପଳାଇଥିବ। ଆଉ ତ ଦେଖନ୍ତୁ, ଆମର ପାସ୍ତା ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି ଆଉ ପୁରା ଖିଲା ଖିଲା ମଧ୍ୟ ହେଇଛି। ତବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ ଏବେ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବି। ଆଉ ସୋରିଷ ତେଲ ମଧ୍ୟ ମୁଁ ଆମର ମୋଦିକେୟାର ସୋରିଷ ତେଲ ହିଁ ନେଇଛି। ସେଥିରେ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ଦେଇଦେବି। ସେଥିରେ କଟା ପିଆଜକୁ ଦେଇଦେବି। ତ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ କଞ୍ଚା ଲଙ୍କା, ତିନି ଚାରୋଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି। ଆପଣ ଆପଣଙ୍କର ରାଗ ଟେଷ୍ଟ ଅନୁସାରେ ଆପଣ ନେବେ। ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଭୃସଙ୍ଗ ପତ୍ର ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ହେଇଥାଏ, ତା ସହିତ କଲରଫୁଲ୍ ମଧ୍ୟ ଦେଖାଯାଏ। ସେଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବି ଆଉ ଭଲ କରି ଭାଜି ନେବି। ଫ୍ରେଣ୍ଡସ୍, ମୁଁ ଏଠି ବହୁତ ସିମ୍ପଲ୍ ଉପାୟରେ ବନାଉଛି ଏହି ପାସ୍ତାକୁ। ଆପଣ ଚାହିଁଲେ ଏଥିରେ ବହୁତ ସାରା ପରିବା ମଧ୍ୟ ଦେଇପାରିବେ, ଯେମିତିକି ଗ୍ରୀନ୍ ମଟର, ଫୁଲକୋବି, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଏସବୁ ମଧ୍ୟ ପକାଇକି ଆପଣ ବନେଇ ପାରିବେ। ତ ଏଠି ମୁଁ ଗୋଟେ ଟମାଟୋକୁ ଟିକ୍ ଟିକ୍ କରିକି କାଟି ନେଉଛି। ତାପରେ ଭଲ କରି ୟାକୁ ଏମିତି ଭାଜି ନେବା। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି କିଛି ପରିବା ନଥିବ, ତାହେଲେ ହିଁ ଆପଣ ପିଆଜ ଟମାଟୋ ନେଇକି ମଧ୍ୟ ଆପଣ ପାସ୍ତାକୁ ବନେଇ ପାରିବେ। ତ ଏଥିରେ ମୁଁ ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବି। ଆକୁ ଭଲ କରି ଟିକେ ଭାଜି ନେବା, ଯେମିତିକି ପିଆଜ ଟମାଟୋ ଭଲ କରି ସିଝିଯିବ। ତାପରେ ଏଥିରେ ସିଝେଇକି ରଖିଥିବା ପାସ୍ତାକୁ ଢାଳି ନେବି। ତ ମସଲା ସହିତ ପାସ୍ତାକୁ ଭଲ କରି ଘାଣ୍ଟିକି ମିକ୍ସ କରିନେବି। ଆପଣ ଦେଖିପାରୁଥିବେ ପାସ୍ତା କେମିତି ଖିଲା ଖିଲା ହେଇଛି। ତ ଫ୍ରେଣ୍ଡସ୍, ଏବେ ପାସ୍ତା ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ପ୍ଲେଟ୍କୁ ସର୍ଭ କରିବା। ତ ଦେଖିଲେ ଫ୍ରେଣ୍ଡସ୍, ବହୁତ ହି ସିମ୍ପଲ୍ ଉପରେ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଆଉ ଟେଷ୍ଟି ପାସ୍ତା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ ଫ୍ରେଣ୍ଡସ୍। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାହେଲେ ହିଁ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.